ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ହାତୀପଲ ଆସିବାର 21 ଦିନ ବିତିଲା, ଫେରିବାର ନାଁ ନାହିଁ, ଘଉଡ଼ାଇ ଘଉଡ଼ାଇ ବନ ବିଭାଗ ଅତିଷ୍ଠ। ବାଲେଶ୍ୱର ସହରର ପ୍ରାୟ ସମସ୍ତ ରାସ୍ତାର ଅବସ୍ଥା ଶୋଚନୀୟ, ଗଢ଼ାଯିବ କେବେ? ପରିବାରବର୍ଗ ପାଳିଲେ ସାହିତ୍ୟିକ ପ୍ରଶାନ୍ତ ଦତ୍ତଙ୍କ 50ତମ ବିବାହ ଉତ୍ସବ। ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ବିପ୍ରଚରଣ ମହାନ୍ତିଙ୍କ 86ତମ ଜୟନ୍ତୀ ପାଳନ ଅବସରରେ ଅନୁଷ୍ଠିତ ହେଲା ଚିତ୍ରକଳା ଓ ଭାସ୍କର୍ଯ୍ୟ ପ୍ରତିଯୋଗିତା। ଯୋଗଦେଲେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, ବିଜୟ କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। ଗୀତାଞ୍ଜଳି distributor, FM college road, Azimabad, Balasore. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of post stand, Baleswar. Phone 7873029609, 9338479880.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleswar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
ଆଜକୁ କିଛି ବର୍ଷ ହେବ ବାଲେଶ୍ୱର ସହରର ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କଣ୍ଟ୍ରାକ୍ଟର ଓ ପୌରପାଳିକାଙ୍କ ମଧୁଚନ୍ଦ୍ରିକା ହେତୁ ବାଲେଶ୍ୱରବାସୀ ଗମନାଗମନ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ନୂଆ ପୌରପାଳିକା ଆସିବା ପରେ ସେମାନେ ତାଙ୍କଠାରୁ କିଛି ଉନ୍ନତକର କାର୍ଯ୍ୟ ଆଶା କରିଛନ୍ତି। ସେମାନେ ଅପେକ୍ଷା କରି ବସିଛନ୍ତି, ରାସ୍ତା କେବେ ଓ କେମିତି ସଜଡ଼ା ଯାଉଛି। ପୌର ନିର୍ବାଚନ ଶେଷ ହେବା ଓ ନୂତନ ପୌରପାଳ ନିର୍ବାଚନ ପ୍ରକ୍ରିୟା ପ୍ରାୟ 2 ମାସ ହେବ ଶେଷ ହେଲାଣି। ହେଲେ ଏହି 2 ମାସ ମଧ୍ୟରେ ଆରମ୍ଭ ହୋଇପାରିନାହିଁ ବାଲେଶ୍ୱର ରାସ୍ତା କାମ। ବାଲେଶ୍ୱର ସହର ମଧ୍ୟରେ ରହିଛି ମୁଖ୍ୟତଃ ସିନେମା ଛକ, କଚେରୀ ବଜାର ରାସ୍ତା, ଆଇଟିଆଇ ଠାରୁ ହେମକାପଦା ଛକ, ଇନ୍ଦିରା ଗାନ୍ଧୀ ମାର୍ଗ, ସିନେମା ଛକ, କଲେଜ ଛକ ରାସ୍ତା, ବିବେକାନନ୍ଦ ମାର୍ଗ, ଚୁନଭାଟି ଲେନ୍ ଇତ୍ୟାଦି କିଛି ରାସ୍ତା। ଏତଦ୍ବ୍ୟତୀତ ରହିଛି ଅନେକ ସବ୍ ଲେନ୍। ଏସବୁ ରାସ୍ତାର ମରାମତି ପ୍ରାୟ ପ୍ରତ୍ୟେକ ବର୍ଷ ହୋଇଥାଏ। ଏଥିପାଇଁ କୋଟି କୋଟି ଟଙ୍କା ପୌର ପରିଷଦ ପାଣ୍ଠିରୁ ବିନିର୍ବ୍ୟୟ ହୁଏ। 10-15 ଦିନ ବାଲେଶ୍ୱର ସହରବାସୀ ଭଲରେ ଗମନାଗମନ କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତା ସବୁ ଖରାପ ହୋଇଯାଏ। ଯାହାକୁ ଯେତେ କହିଲେ ବି ଫଳ କିଛି ମିଳେ ନାହିଁ। ପୌରପାଳ ଓ କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକା ପାଇଁ ଏଇଭଳି ହୋଇଥାଏ ବୋଲି ଜଣାପଡ଼ିଛି।
ରାସ୍ତାଘାଟ ହେଉଛି ମୁଖ୍ୟତଃ ଆଜିକି 10 ବର୍ଷ ଧରିକି ବାଲେଶ୍ୱର ମ୍ୟୁନିସିପାଲିଟିର ରାସ୍ତାର ଅବସ୍ଥା ଭଲ ନାହିଁ। ତାର ମୁଖ୍ୟ କାରଣ ହେଉଛି ଡ୍ରେନେଜର ସୁବିଧା ନାହିଁ। ଯେଉଁମାନେ ଜବରଦଖଲକାରୀ କରି ରହିଛନ୍ତି, ସେମାନଙ୍କୁ ଆଗେ ଉଚ୍ଛେଦ କରାଯାଉ ଏବଂ ରାସ୍ତା ଡ୍ରେନେଜ୍ କ୍ଲିୟର କଲା ପରେ ଯାଇକି ରାସ୍ତା କାମ କରାଯାଉ। କଲେ ଯାଇକି ରାସ୍ତା ସୁରକ୍ଷିତ ରହିବ ଏବଂ ଲୋକ ସୁରକ୍ଷିତ ରହିବେ। ଯେଉଁ ତୁଳନାରେ ବାଲେଶ୍ୱର ଜିଲ୍ଲାରେ ଗାଡ଼ି ମଟର ସଂଖ୍ୟା ବଢ଼ି ଚାଲିଛି ଦିନକୁ ଦିନ, ସେ ଅନୁସାରେ ଲୋକ ଦିନ ଦ୍ୱିପହରେ ଆକ୍ସିଡେଣ୍ଟ ହେଇକି ଶହ ଶହ ଲୋକ ମରିବେ।
ଦଳ ନୁହେଁ, ଆମେ ବାଲେଶ୍ୱର ସ୍ୱାର୍ଥ ପାଇଁ ଆଗଭର ହେଇଛୁ। 2008ରୁ 2013 ମଧ୍ୟରେ, 5 ବର୍ଷ ମଧ୍ୟରେ ବାଲେଶ୍ୱର ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାରେ କାମ କରିନାହିଁ। ରାସ୍ତାର ବାଲେଶ୍ୱର ସହରର ସବୁ ରାସ୍ତା ଦୁରାବସ୍ଥା ଏତେ ଯେ ପ୍ରତିବର୍ଷ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ସ୍କୁଲ କଲେଜ ପିଲାମାନେ ସମସ୍ତେ ବର୍ଷା ଦିନ ଦୁନିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ପ୍ରକାର ରାଜନୀତି ଦଳ ଏଠି ଥାଇ ମଧ୍ୟ କୌଣସି ଅଗ୍ରଗତି ହେଉନାହିଁ।
ଏବେ ନୂଆ କରି ପୌର ଅଧ୍ୟକ୍ଷ ହୋଇଛନ୍ତି ବିଜେଡିର ଆଲୋକ ସାହୁ। ଇଏ ଜଣେ ବ୍ୟବସାୟୀ ନୁହନ୍ତି, ସେ ଜଣେ ସାଧାରଣ ମଣିଷ ହୋଇଥିବାରୁ ଲୋକେ ତାଙ୍କଠାରୁ କିଛି ଭଲ କାମ ଆଶା ରଖିଛନ୍ତି। ହେଲେ ଏହା ମଧ୍ୟରେ 2 ମାସ ବିତିଯାଇଛି, ରାସ୍ତା କାମ କୋଉଠାରେ ଆରମ୍ଭ ହୋଇନଥିବାରୁ ଅଞ୍ଚଳବାସୀ ଚିନ୍ତାରେ ଅଛନ୍ତି।
ବାଲେଶ୍ୱରର ସମସ୍ତ ରାସ୍ତାର ସମସ୍ୟା ବହୁତ ଦିନ ଧରି ରହିଆସିଛି। ଆଜକୁ 15-20 ବର୍ଷ ହେଲା ଆମେ ଏଇ ଯେଉଁ ଭଙ୍ଗାତୋଡ଼ା ରାସ୍ତାରେ ଚାଲି ଆସୁଛୁ। ବହୁବିଧ ସମସ୍ୟାରେ ଆମେ ପଡ଼ୁଛୁ, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛୁ। ଆଉ ଏବେ ତ ନୂଆ କରି ପୌରପାଳ ଆସିଛନ୍ତି। ଆଶା କରୁଛୁ, ଯେହେତୁ ସେ ଜଣେ ସାଧାରଣ ମଣିଷ, ନିଶ୍ଚିତ ଭାବେ ଆଗାମୀ ଦିନରେ ରାସ୍ତା ପାଇଁ ସମୟ ଦେବେ ଏବଂ ଯେଉଁ ଠିକାଦାରମାନେ ଅଛନ୍ତି, ତାଙ୍କ କାମ କରୁଥିବା ସମୟରେ ତାକୁ ଟିକେ ତଦାରଖ କରିବେ। ଏ ଆଶା ବିଶ୍ୱାସ ବାଲେଶ୍ୱରବାସୀ ତାଙ୍କ ପାଖରେ ରଖିଛନ୍ତି। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ନିର୍ବାଚନ ସମୟରେ କେବଳ ଗୋଟିଏ ଭୋଟ ଦେଇଦେଲେ ଯେ ଦାୟିତ୍ୱ ସରିଗଲା ବୋଲି ଭାବିବା, ଏହା ଠିକ୍ ନୁହେଁ। ଆପଣମାନଙ୍କ କଷ୍ଟଲବ୍ଧ ଟ୍ୟାକ୍ସରୁ ରାସ୍ତା ପାଇଁ ଆପଣମାନେ ଟ୍ୟାକ୍ସ ଦେଉଛନ୍ତି। କେବଳ ଆପଣମାନେ ଯଦି ଟିକିଏ ମୂଲ୍ୟବାନ ସମୟ ଦିଅନ୍ତେ, ତାହେଲେ ରାସ୍ତା ନିର୍ମାଣ ହେଉଥିବା ସମୟରେ ଯେଉଁ ଠିକାଦାର କାମ କରୁଛି ତା କେଉଁ ମାନର ହେଉଛି, ସେ ମାନର ଯଦି କେଉଁ ପ୍ରପୋର୍ସନ୍ ରହୁଛି, କେଉଁ ରେସିଓ ରହୁଛି, ସିମେଣ୍ଟରେ କେତେ ବାଲି ମିଶୁଛି, ବାଲିରେ କେତେ ଚିପ୍ସ ମିଶୁଛି ଏବଂ 1 କିଲୋ ପିଚୁରେ କେତେ ସ୍କୋୟାର ମିଟର କଭର କରୁଛି, ଏଗୁଡ଼ା ଯଦି ଆପଣମାନେ ତଦାରଖ କରନ୍ତେ, ତାହେଲେ ମୁଁ ଆଶା କରୁଛି ରାସ୍ତାଘାଟ ଠିକ୍ ଭାବେ ରହିପାରନ୍ତା।
ସେପଟେ ନଗରପାଳ କହିଛନ୍ତି, ରାସ୍ତା ମରାମତି ପାଇଁ ପ୍ରତ୍ୟେକ ୱାର୍ଡ ପିଛା 18ରୁ 20 ଲକ୍ଷ କରି ଟଙ୍କା ଖର୍ଚ୍ଚ ହେବ। କେତେକ ୱାର୍ଡରେ କାମ ଆରମ୍ଭ ହୋଇଛି, ଆଉ କିଛି ୱାର୍ଡରେ କାମ ଆରମ୍ଭ ହେବ। 3 ମାସ ମଧ୍ୟରେ ସବୁ ରାସ୍ତାର କାମ ଶେଷ ହେବ।
ଆମର କିଛି ୱାର୍ଡ଼ ଭିତରେ କିଛି ରାସ୍ତା ଆରମ୍ଭ ହୋଇଯାଇଛି, ଯେଉଁଟାକି ଆପଣଙ୍କର 8 number, 15 number, 13 number, 18 number, 20 number, 21 number, 25 number, 26 number, 28 number, 12 number, 29 number, 6 number, 4 number, 10 number, ଏଗୁଡ଼ା କିଛି କାର୍ଯ୍ୟ ସରିଯାଇଛି ଆଉ କିଛି କାର୍ଯ୍ୟ ଚାଲିଛି। ବାକି ଯେଉଁଗୁଡ଼ା ବାକି ରହିଛି, ଆମେ ଅଳ୍ପ ଦିନ ଭିତରେ ତାକୁ ଖୁବ୍ ଶୀଘ୍ର ଆରମ୍ଭ କରିବୁ। ଏଇଟା ପାଖାପାଖି ଆପଣଙ୍କର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି। ନା, ଏଗୁଡ଼ା ସବୁ ରୋଡ଼ ପାଇଁ ଆସିଛି। ମେନ୍ ରୋଡ଼ଟା ଆପଣଙ୍କର ଅର୍ଥର ବ୍ୟବସ୍ଥା କରାହେଉଛି, ଆସିଲେ ଖୁବ୍ ଶୀଘ୍ର ଆରମ୍ଭ ହେବ। ନା, ଏ କାମ ନିଶ୍ଚିତ ଭାବରେ ଦୀର୍ଘ ଦିନ ଯିବ, ଆମେ ତଦାରଖ କରୁଛୁ। ନିଶ୍ଚିତ ଭାବରେ ସହଯୋଗ କରିବି। କିଛି ୱାର୍ଡ଼ରେ ନିଜେ ଲୋକ ତାଙ୍କ ଚେଷ୍ଟାରେ ପାଣି ଦେଉଛନ୍ତି ବା ଜଗି ରହି କାମ କରୁଛନ୍ତି। ତା ଭିତରେ ଗୋଟେ 26 ନମ୍ବର ୱାର୍ଡ଼, ସେଠିକାର ଯେଉଁ ବାସିନ୍ଦା ସେମାନେ ନିଜେ ପାଣି ଦେଉଛନ୍ତି ଏବଂ କାମ ତଦାରଖ କରୁଛନ୍ତି। ଆଉ ବିଭିନ୍ନ ୱାର୍ଡ଼ରେ ବି ଲୋକମାନେ ନିଜେ ତଦାରଖ କରିବା ଆରମ୍ଭ କଲେଣି।
ଏହି ପୌର ପରିଷଦ ଆମର, ଜନସାଧାରଣ ଏଥିପାଇଁ ସଚେତନ ହେବା ଦରକାର। କଣ୍ଟ୍ରାକ୍ଟର କାମ କରିବା ବେଳେ ସେ ଅଞ୍ଚଳର ଜନସାଧାରଣ କାମର ମାନ ଉପରେ ତଦାରଖ କରନ୍ତୁ। ଅସୁବିଧାର ସମ୍ମୁଖୀନ ହେଲେ ପୌରପାଳ ଓ ଗଣମାଧ୍ୟମକୁ ଅବଗତ କରାନ୍ତୁ।
ଏଥିପାଇଁ ଲୋକମାନେ ଏକଜୁଟ ହୋଇ ପୌରପାଳିକାର ନିର୍ଦ୍ଦିଷ୍ଟ ରାସ୍ତାର ହୋଇଥିବା ଏଷ୍ଟିମେଟ୍ର ଏକକିତା ନକଲ ଆଣି ରଖନ୍ତୁ, ତାହେଲେ ଯାଇ ଏହି ସମସ୍ୟାର କିଛିଟା ସମାଧାନ ହୋଇପାରିବ। ନୀଳଗିରିରେ ହାତୀପଲର ତାଣ୍ଡବଲୀଳା 21 ଦିନରେ ପହଞ୍ଚିଥିବା ବେଳେ ଗତକାଲି ପୁଣି 8ଟି ହାତୀ ନୀଳଗିରିରେ ଆସି ପହଞ୍ଚିଛନ୍ତି। ହାତୀଙ୍କ ଉତ୍ପାତ ଯୋଗୁଁ ସ୍ଥାନୀୟ ଅଧିବାସୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଥିବାରୁ ବିଧାୟକ ପ୍ରତାପ ଷଡ଼ଙ୍ଗୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଝାଡ଼ଖଣ୍ଡର ଦଲମା ଅଭୟାରଣ୍ୟରୁ ଆସିଥିବା ହାତୀପଲ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପହଞ୍ଚିବା 21 ଦିନରେ ପହଞ୍ଚିଛି। ହାତୀପଲକୁ ଘଉଡ଼ାଇବା ଲାଗି ବନ ବିଭାଗ ଗତ 3 ଦିନ ଧରି ଆପ୍ରାଣ ଉଦ୍ୟମ ଜାରି ରଖିଥିଲେ ହେଁ ହାତୀପଲ ବାହୁଡ଼ିବା ନାଁ ଧରୁନାହାନ୍ତି। ଅନ୍ୟପକ୍ଷରେ ଆଉ 8ଟି ହାତୀ ନୀଳଗିରି ଆସି ପହଞ୍ଚିଛନ୍ତି। ହାତୀପଲ ଦ୍ୱାରା ଶହ ଶହ ଏକର ଜମିର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ହାତୀପଲ ପୁଣି 6ଟି ଘର ଭାଙ୍ଗିଥିବା ଜଣାପଡ଼ିଛି। ଏପରିକି ହାତୀ ଭୟରେ ମଞ୍ଚାକୁ ଚଢ଼ୁଥିବା ଜଣେ ବାଳକ ଖସିପଡ଼ି ଆହତ ହୋଇଛି। ଏଣେ ହାତୀ ଉପଦ୍ରବ ବଢ଼ି ଚାଲୁଥିବାରୁ ଲୋକେ ହାତୀକୁ ମାରିବା କଥା ଚିନ୍ତା କଲେଣି।
ହାତୀ ଆମକୁ ଗୁଡ଼ଉଥିଲା, ସେ ଭୟର ଭାଡ଼ି ଚଢ଼ୁଥିଲା, ଛୁଆଟା ଖସିଗଲା ଯାଇକି ହାତ ଭାଙ୍ଗି ଯାଇଛି। ଆଉ ଇଏ ଶୀଘ୍ର ହାତୀ ଗୁଡ଼ାନ୍ତୁ, ନହେଲେ ହାତୀ ମାରିବା ପାଇଁ ଆମେ ବ୍ୟବସ୍ଥା କରିବା। ଖାଇବା ପିଇବା ଠିକ୍ ନାହିଁ, ଆମର ଶୋଇବା ଠିକ୍ ନାହିଁ।
ହଁ, ହାତୀ ଆମକୁ ବହୁତ ହଇରାଣ କରୁଛନ୍ତି। ଦିନ 2ଟା 3ଟା ମୁଣୁ ହାତୀ ଓହ୍ଲେଇକି ଘର ଦ୍ୱାର ଭାଙ୍ଗୁଛନ୍ତି। ଲୋକ ଇଆଡ଼େ ସିଆଡ଼େ ଛୁଆ ପିଲା ଧରିକି କିଏ ଭାଡ଼ି ଉପରେ, କିଏ କିଆଡ଼େ ଧାଉଁଛୁ। ତା ଖାଇବା ଲାଗି ତ ସେ ରୋଷେଇବାସ କ'ଣ ସିନା ଖାଇପାରିବ, ସେ ରୋଷେଇ ବି ହେଉନି। ଖାଇବା ପାଇଁ କିଛି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁନାହାନ୍ତି।
ନୀଳଗିରିରେ 3 ଦିନଟି ହାତୀ ମୃତ୍ୟୁ ପରେ ଏବେ ଗୋଟିଏ ଦନ୍ତା ଅସୁସ୍ଥ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଦନ୍ତାର ଚିକିତ୍ସା ପାଇଁ ଓୟୁଏଟିରୁ ବିଶେଷଜ୍ଞ ଦଳ ଆସି ଫେରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ହାତୀ ଫେରିବା ପାଇଁ ପ୍ରଥମେ ବନ ବିଭାଗ ପକ୍ଷରୁ ପୂଜାପାଠର ଆଶ୍ରୟ ନିଆଯାଇଥିଲା। ପରେ ହାତୀ ଘଉଡ଼ା ଅଭିଯାନ ଅପରେସନ ତିନିକୋଶିଆ ଗତ 5 ଦିନ ଧରି ଚାଲିବା ଫଳରେ ଗତ 24 ତାରିଖ ରାତିରେ ହାତୀପଲ ଓ ବନ ବିଭାଗ କର୍ମଚାରୀଙ୍କ ଭିତରେ ମୁହାଁମୁହିଁ ହୋଇଥିଲା। ସୀମିତ କର୍ମଚାରୀ ହାତୀପଲର ଫେରିବାକୁ ରୋକିପାରି ନଥିଲେ। ଫଳରେ ହାତୀପଲ ଉତ୍ତେଜିତ ହୋଇ କୁଲଢିଆ ରେଞ୍ଜ ଅଧୀନ ଜାମଘାଟି, ବାଙ୍କିଶୂଳ, ଶିଆଳଘାଟି ଏବଂ ବନ୍ଧସାହିରେ ବସି 6ଟି ଘର ଭାଙ୍ଗି ଦେଇଛନ୍ତି। ଏପଟେ ସ୍ଥାନୀୟ ବାସିନ୍ଦାଙ୍କ ଦୁର୍ଦ୍ଦଶା ବଢ଼ି ଚାଲିବା ସାଙ୍ଗକୁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପକ୍ଷରେ ଆରମ୍ଭ ହୋଇଥିବା ଶୀତଳ ଯୁଦ୍ଧକୁ ନେଇ ବିଧାୟକ ପ୍ରତାପ ଷଡ଼ଙ୍ଗୀ ଉଦ୍ବେଗ ପ୍ରକାଶ କରିଛନ୍ତି।
ହାତୀ ଦ୍ୱାରା ଏଥର ଲୋକ ବହୁତ କ୍ଷତିଗ୍ରସ୍ତ ହେଲେଣି। ଆଉ କାରଣ ବହୁତ ଦିନ ଧରିକି ହାତୀ ଏରିଆରେ ରହୁଛନ୍ତି, ଏପର୍ଯ୍ୟନ୍ତ ହାତୀକୁ ଘଉଡ଼ା ଯାଇପାରୁନି। ତାପରେ ଲୋକମାନେ ଏତେ ଉଚ୍ଚାରେ ମଞ୍ଚା ବାନ୍ଧୁଛନ୍ତି ଯେ ଏଥିରେ ଲାଇଫ୍ ରିସ୍କ ଅଛି। ହାତୀ ଯଦି ମିଶିକିରି ଗଛ ଗଡ଼େଇ ଦେବେ, ଲୋକଙ୍କ ଜୀବନ ଯିବ। ଆଉ ବିଶେଷତଃ ହାତୀକୁ ଶୀଘ୍ର ଘଉଡ଼ିବା ପାଇଁ ଭଲ ପାରଦର୍ଶିତା ଥିବା ବିଶେଷଜ୍ଞମାନଙ୍କୁ ଆଣିକିରି ଫରେଷ୍ଟ ଡିପାର୍ଟମେଣ୍ଟ ତୁରନ୍ତ ଏ କାର୍ଯ୍ୟ କରନ୍ତୁ।
ତେବେ ବନ ବିଭାଗ ପକ୍ଷରୁ ହାତୀପଲକୁ ଘଉଡ଼ାଇବା ଲାଗି ପ୍ରଥମେ ପୂଜାପାଠର ଆଶ୍ରୟ ନେଇ ଫେଲ୍ ମାରିବା ପରେ ଗତ 3 ଦିନ ଧରି ହାତୀପଲକୁ ଏ ଗାଁରୁ ସେ ଗାଁକୁ ଖେଦି ଖେଦି ବନ କର୍ମଚାରୀମାନେ ନୟନ୍ତ ହୋଇପଡ଼ିଛନ୍ତି।
ହଁ, ଆଜି ଅବଶ୍ୟ ଆମେ 5ଟି ହାତୀ ଡ୍ରାଇଭ୍ କରିକି ଗୋପାଳପୁର ଜଙ୍ଗଲକୁ ପଶେଇଛୁ। ଆଉ ଏଇ ଖବରଟା ଆମର କାଲି ରାତିରୁ ହିଁ ଆମେ ପାଇକି ଆମ ଟିମ୍ ଗୋଟେ ଟିମ୍ ଯାଇକି ତାଙ୍କୁ ଏସ୍କର୍ଟ କରି ନେଇକି ଆସିଛି।
ଦେଖାଯାଉ ହାତୀପଲ କେବେ ଫେରୁଛନ୍ତି। ଗତ 24 ତାରିଖ ଦିନ ପୂର୍ବାହ୍ନରେ ସ୍ଥାନୀୟ ନ୍ୟୁ ମାର୍କେଟ ପରିସରରେ ବ୍ୟବସାୟୀ ମହାସଂଘ ପକ୍ଷରୁ ବନ୍ୟା ପ୍ରପୀଡ଼ିତଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ମହାସଂଘର ସଭାପତି ଅଜୟ କୁମାର ବିଶ୍ୱାଳ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବିଗତ ବନ୍ୟା ବାତ୍ୟାରେ ସମଗ୍ର ଜିଲ୍ଲାରେ ଲକ୍ଷ ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସଂଘ କ୍ଷମତା ମୁତାବକ 350 ପରିବାରକୁ କମ୍ବଳ, ଚାଦର ଇତ୍ୟାଦି ବଣ୍ଟନ କରିଥିଲା। ଏହି କାର୍ଯ୍ୟକ୍ରମକୁ ମହାସଂଘର ଉପଦେଷ୍ଟା ରାଜେନ୍ଦ୍ର ଚାଟାର୍ଜୀ, ଶ୍ରୀକାନ୍ତ ବାରିକ, ନିରଞ୍ଜନ ସାହୁ, ରଞ୍ଜନ ବାଗ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏଥିରେ ରେମୁଣା ବ୍ଲକର ନିଜାମପୁର ପଞ୍ଚାୟତର ଶଙ୍କରପୁର, ବାଙ୍କତିରା, ଚଷାଖଣ୍ଡ ପଞ୍ଚାୟତର ଠଣାଗଡ଼ିଆ, ଜଙ୍ଘରାଇ, ହରିପୁର ପଞ୍ଚାୟତର ନୁଣିଆଯୋଡ଼ି, ଲେପ୍ରସି ନାୟକ ସାହିର ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା।
ଆମେ 350 ଭିତରେ ଲୋକଙ୍କୁ ରିଲିଫର ଟାର୍ଗେଟ୍ ରଖିଛୁ ଏବଂ ପ୍ରତ୍ୟେକ ଲୋକଙ୍କୁ ଗୋଟିଏ କମ୍ବଳ, ଗୋଟିଏ ଚଦର ଏବଂ ଟିଫିନ୍ ଦିଆହେଉଛି।
ବାଲେଶ୍ୱର କ୍ରୀଡ଼ା ସଂଘ ପକ୍ଷରୁ ଆୟୋଜିତ ସିନିୟର ଫୁଟବଲ ଲିଗ୍ ମ୍ୟାଚ୍ ଗତ 26 ତାରିଖରୁ ପରମିଟ୍ ପଡ଼ିଆରେ ଆରମ୍ଭ ହୋଇଛି। କ୍ରୀଡ଼ା ସଂଘର ସମ୍ପାଦକ ଅଧୀପ ଦାସ ଆନୁଷ୍ଠାନିକ ଭାବେ ଏହି ଖେଳକୁ ଉଦ୍ଘାଟନ କରିବା ସହ ଖେଳାଳିଙ୍କ ସହ ହାତ ମିଳାଇଥିଲେ।
ପ୍ରଥମ ମ୍ୟାଚ୍ ଗୁଡ଼ିପଦାର ଯବାନ ମାର୍ଶଲ ଓ ବାମପଦାର ମଧୁସୂଦନ ୟୁଥ୍ ସଂଘ ମଧ୍ୟରେ ଖେଳାଯାଇଥିଲା। ଶେଷ ପର୍ଯ୍ୟନ୍ତ କେହି କାହାରି ଉପରେ ଗୋଲ ଦେଇପାରି ନଥିଲେ। ଖେଳ ଡ୍ର ରହିଥିଲା। ଏଥିରେ ମୋଟ ସମଗ୍ର ଜିଲ୍ଲାରୁ 9ଟି ଦଳ ଅଂଶଗ୍ରହଣ କରିଛନ୍ତି। 7/12/2013 ପର୍ଯ୍ୟନ୍ତ ଏହି ଲିଗ୍ ମ୍ୟାଚ୍ ଚାଲିବ। ଫାଇନାଲ ପରେ ଖେଳାଯିବ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପଦ୍ମଲୋଚନ ଲେଙ୍କା, ବିଶ୍ୱଜିତ ଦାସ ଇତ୍ୟାଦି ଉପସ୍ଥିତ ଥିଲେ। ଏହି ଖେଳ ଦୀପକ ଦାସ, ନିଶିତ ଦାସ, ଦିଲ୍ଲୀପ ପ୍ରଧାନ ଓ ସୁବ୍ରତ ଭଟ୍ଟାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଖେଳାଯାଇଥିଲା।
Now your search is over. Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, wide spread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999. Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
ଖୁସି ଆସିଆନା ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତ ମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ଓ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community center.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Asiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar.
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Balasore.
ଭାସ୍କର୍ଯ୍ୟ ଶିଳ୍ପୀ ବିପ୍ରଚରଣ ମହାନ୍ତିଙ୍କର 86ତମ ଜୟନ୍ତୀ ଗତ ଶନିବାର ଦିନ କଳାକ୍ଷେତ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେଠାରେ ଭାସ୍କର୍ଯ୍ୟ ଓ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶତାଧିକ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନ୍ଦର ସୁନ୍ଦର ଚିତ୍ର ଓ ଭାସ୍କର୍ଯ୍ୟ କରିଥିଲେ। କେଉଁଠି ଦୁର୍ବିପାକରୁ ଉଦ୍ଧାର ପାଇଁ ମଣିଷ ଚିତ୍କାର କରୁଥିବାର ଚିତ୍ର ତ ଆଉ କେଉଁଠି ପୁଣି ଦୁର୍ବଳ ଉପରେ ସବଳର ଆକ୍ରମଣ, ପୁଣି କେଉଁଠି ବୁଦ୍ଧଙ୍କର ସିଦ୍ଧି ପାଇଁ ସାଧନା ତ ଆଉ କେଉଁଠି ଉତ୍ସର୍ଗୀକୃତ ଚିତ୍ର। ଏହିଭଳି 10ରୁ ଉର୍ଦ୍ଧ୍ୱ ଭାସ୍କର୍ଯ୍ୟ ଦେଖିବା ପାଇଁ ମିଳିଥିଲା ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ପରିସରରେ। ଛାତ୍ରମାନେ ଏସବୁକୁ ନିଖୁଣ ଭାବରେ ଗଢ଼ି ଚାଲିଥିଲେ। ଏସବୁ ଭାସ୍କର୍ଯ୍ୟ କରାଯାଇଥିଲା ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ବିପ୍ରଚରଣ ମହାନ୍ତିଙ୍କୁ ଉତ୍ସର୍ଗୀକୃତ କରି।
ଆଜି ଯେଉଁ ଏଇ ୱାର୍କସପ୍ଟି ହେଇଛି, ଏଇଟା ହେଉଛି ଆମର ପୂର୍ବତନ ଆର୍ଟିଷ୍ଟ ବିପ୍ରଚରଣ ମହାନ୍ତିଙ୍କ ଉଦ୍ଦେଶ୍ୟରେ ହେଇଛି। ତାଙ୍କରି ଉଦ୍ଦେଶ୍ୟରେ ଏଇଭଳିଆ ପ୍ରତ୍ୟେକ କଲେଜର ବନାଯାଏ ଏବଂ ମୁଁ ଆଜି ଆମ ଏଇ ବାଲେଶ୍ୱର ଆର୍ଟ କଲେଜରେ ଏଇ କାମ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ଆଜି ତାଙ୍କରି ଯେଉଁ ସିଏ ଯେଉଁ ଭଳିଆ କାମ କରୁଥିଲେ ଯେ ରିଏଲିଷ୍ଟିକ୍କୁ ଭାଙ୍ଗିକି ସେମି ରିଏଲିଷ୍ଟିକ୍ ଭାବରେ କାମ କରୁଥିଲେ ଏବଂ ତାଙ୍କର କନସେପ୍ଟ ଥିଲା ଯେ ଜଣେ ସିନିୟର ଆଉ ଜୁନିୟର ଭିତରେ ପ୍ରଭେଦ, ସେଇଟାକୁ ସେ ମୁଁ ଦେଖେଇଛି।
वो एक बुद्ध का फिगर बनाया हूँ जो पेड़ का जड़ से ढका हुआ है और ये विप्लव सर का बर्थडे में का जो हम लोग का कंपटीशन है, इसलिए मैं बनाया हूँ उसको।
ସେହିଭଳି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଙ୍କିଥିଲେ ସୁନ୍ଦର ସୁନ୍ଦର ଚିତ୍ର। ଏହି କାର୍ଯ୍ୟକ୍ରମ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ଓ ବିପ୍ରଚରଣ ମହାନ୍ତି ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା।
ଏଇଟା ଅଲ୍ ଓଡ଼ିଶାରେ ଆଜି ଯଦିଓ ପାଳନ ହେଉନି, ଆକ୍ଚୁଆଲି ଆମର ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ବର୍ଷ ଆମେ ତାଙ୍କର ଜୟନ୍ତୀ ପାଳନ କରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଲଳିତ କଳା ଏକାଡେମୀ ସହ ଆମେ ମିଶି ଗୋଟିଏ ମିଳିତ ଉଦ୍ୟମରେ ଆମେ ତାଙ୍କର ଜୟନ୍ତୀ ପାଳନ କରାଯାଏ। କିନ୍ତୁ ଏ ବର୍ଷ ଆମେ ବାଲେଶ୍ୱର ଆସିଛୁ। ପ୍ରତ୍ୟେକ ବର୍ଷ ଆମେ ତାଙ୍କର ଜୟନ୍ତୀ ପୂର୍ବରୁ ଗୋଟିଏ ଇଭେଣ୍ଟ କିଛି କରୁ ଆର୍ଟ ଫିଲ୍ଡରେ ପିଲାମାନଙ୍କୁ ନେଇକି, ଆର୍ଟ କଲେଜର ପିଲାମାନଙ୍କୁ ନେଇ କିଛି ଗୋଟିଏ କମ୍ପିଟିସନ୍ ବା ୱାର୍କସପ୍ ପ୍ରତ୍ୟେକ ବର୍ଷ କରିଥାଉ। ଏ ବର୍ଷ ଆମେ ବାଲେଶ୍ୱର କଲେଜକୁ ଆସିଛୁ ଏବଂ ତାଙ୍କର ସ୍କଲ୍ପଚର ଡିପାର୍ଟମେଣ୍ଟ ପିଲାମାନଙ୍କର ଗୋଟିଏ କମ୍ପିଟିସନ୍ ଏବଂ ୱାଟର କଲରରେ ବି ଷ୍ଟୁଡେଣ୍ଟମାନଙ୍କର ଗୋଟିଏ କମ୍ପିଟିସନ୍ କରାଯାଇଛି।
ଏହି ପରିପ୍ରେକ୍ଷୀରେ ସେଠାରେ ଏକ ସଭା ଟ୍ରଷ୍ଟର ସଭାପତି ରୀତା ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ସ୍ୱର୍ଗତ ମହାନ୍ତିଙ୍କର ଛାତ୍ର ଶିଳ୍ପୀ ଅଶୋକ ମହାନ୍ତି ଓ ବରିଷ୍ଠ ଚିତ୍ରଶିଳ୍ପୀ ଶିରୀଷ ଚନ୍ଦ୍ର ଚାନ୍ଦ ଯୋଗ ଦେଇ ବିପ୍ରଚରଣ ମହାନ୍ତିଙ୍କର କଳା ନୈପୁଣ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ବାଲେଶ୍ୱରର ସଂସ୍କୃତି ଅଧିକାରୀ ଅନନ୍ତ ସେଠୀ, ଧୀରେନ କୁମାର ମହାନ୍ତି ଯୋଗ ଦେଇଥିଲେ। କଳାକ୍ଷେତ୍ରର ଅଧ୍ୟକ୍ଷ ନିକୁଞ୍ଜ ବିହାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ଅଧ୍ୟାପକ ଚନ୍ଦ୍ରଶେଖର ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଇଞ୍ଜିନିୟର ପ୍ରଶାନ୍ତ ଦତ୍ତ ଜଣେ ସାହିତ୍ୟିକ ହିସାବରେ ସେ ପରିଚିତ। ତାଙ୍କର ବିବାହର 50 ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ ପରିବାରବର୍ଗ ତାଙ୍କର 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିଥିଲେ। ସେଠାରେ ପହଞ୍ଚିଥିଲେ ତାଙ୍କର କିଛି ବାଲ୍ୟ ବନ୍ଧୁ।
ଏବେ।
ଏ ପ୍ରକାର ମାଳା ବଦଳ, ମୁଦ୍ରିକା ପିନ୍ଧାଇବା ଓ ଭୋଜିଭାତରୁ ଆପଣମାନେ ଭାବୁଥିବେ ପ୍ରଶାନ୍ତ ବାବୁଙ୍କର କ'ଣ ଏତେ ବର୍ଷରେ ବିବାହ ହେଉଛି? ହେଲେ ଏହା ବିବାହ ଉତ୍ସବ ନୁହେଁ, ଏହା ହେଉଛି ବିବାହର 50 ବର୍ଷ ପୂର୍ତ୍ତି ଉତ୍ସବ। 50 ବର୍ଷ ବିବାହ ଉତ୍ସବ ପାଳନ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଏବେ କମି କମି ଯାଉଥିବା ବେଳେ ପ୍ରଶାନ୍ତ ବାବୁ ପାଳନ କରିଛନ୍ତି ଏହି ବିବାହ ଦିବସ। ପରିବାର ପକ୍ଷରୁ ଗତ 26 ତାରିଖରେ ଏହି ଉତ୍ସବ ତାଙ୍କ ଘରେ ପାଳନ କରାଯାଇଥିଲା। ଏହି ଅବସରରେ ସେଠାରେ ମାଳା ବଦଳ, ମୁଦ୍ରିକା ପିନ୍ଧାଇବା ଓ କେକ୍ କାଟିବା ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା। ପରିବାରର ଦୁଇ ଝିଅ, ଜ୍ୱାଇଁ, ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଏହି କାର୍ଯ୍ୟକ୍ରମ କରାଇଥିଲେ। ପ୍ରଶାନ୍ତ ବାବୁ ଓ ତାଙ୍କର ପତ୍ନୀ ଏଥିରେ ଆନନ୍ଦ ଲାଭ କରିଛନ୍ତି।
ଆଜି ଦୀର୍ଘ 50 ବର୍ଷର ବୈବାହିକ ଜୀବନ ଯାପନ କଲା ପରେ ମୁଁ ଭାବୁଛି ବୋଧେ ଏଇ ଜଗତରେ ମୁଁ ଅନ୍ୟତମ ଗୋଟେ ସୁଖୀ ଲୋକ, ଯିଏକି ନିଶ୍ଚିନ୍ତରେ ନିର୍ବିଘ୍ନରେ ନିଜ ପତ୍ନୀ ସହିତ ଗୋଟେ ଏତେ ବଡ଼ ଚଲାପଥକୁ ଅତିକ୍ରମ କରିଛି ଏବଂ ଚିରଦିନ ପାଇଁ ଏହି ସମୟତକ ମୋ ସାଙ୍ଗରେ ମୋ ପତ୍ନୀ ସବୁବେଳେ ସହଯୋଗ, ଶ୍ରଦ୍ଧା, ସମ୍ମାନ ସହିତ ମୋ ସହଯୋଗୀ କାଟିଛନ୍ତି। ଏଇଥିପାଇଁ ତାଙ୍କୁ ଏଇ ଅବସରରେ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟରେ ଧନ୍ୟବାଦ ଦେବି ଈଶ୍ୱରଙ୍କୁ, ଯିଏକି ଆମମାନଙ୍କୁ ଏତେ ଦିନ ଦୀର୍ଘ ଜୀବନ ଦୀର୍ଘଜୀବୀ କରି ଏହି ଉପଲବ୍ଧିକୁ ଉପଭୋଗ କରିବାକୁ ସୁବିଧା ସୁଯୋଗ ଦେଇଛନ୍ତି, ତାଙ୍କୁ ସେଥିପାଇଁ ଅଶେଷ ଧନ୍ୟବାଦ ଦେବି।
କେମିତି ଉପଲବ୍ଧି ହେଉଛି ଆପଣଙ୍କୁ ଆଜିକା ଦିନଟା?
ବହୁତ ଭଲ ଲାଗୁଛି। ହଁ, ନିଶ୍ଚିତ ଲାଗୁଛି ପାର୍ଥକ୍ୟ ଟିକେ ହେଲେ କ'ଣ ମାନେ ମୋ ସ୍ୱାମୀ ପାଇକି ବହୁତ ମାନେ ଗର୍ବିତ।
ସେହିଭଳି ପରିବାର ବର୍ଗ ପ୍ରଶାନ୍ତ ବାବୁଙ୍କର 50 ବର୍ଷର ସୁଖମୟ ଦାମ୍ପତ୍ୟ ଜୀବନକୁ ସ୍ୱାଗତ ଜଣାଇ ଏହି ଆୟୋଜନ କରିଥିଲେ।
ଦେଖନ୍ତୁ, ଆଜି ତ ମୋତେ ବହୁତ ବହୁତ ଖୁସି ଲାଗୁଛି ଯେ ମୋର ଶ୍ୱଶୁର ଏବଂ ଶାଶୁଙ୍କର 50ତମ ବିବାହ ବାର୍ଷିକୀ ପାଳନ ହେଉଛି। ଆଉ ଆଜିକାଲିକାର ଦୁନିଆରେ ଯେଭଳି ବୈବାହିକ ଜୀବନ, ଯେମିତି ଦାମ୍ପତ୍ୟ ଜୀବନ ଏଭଳି 50 ବର୍ଷ ମୁଁ ତ କାହିଁ ଭାବିପାରୁନି। 50 ବର୍ଷ ଆଜିକାଲି ଯଦି ୟଙ୍ଗ ପିଲାକୁ ଜଣକୁ ପଚାରିବେ, ଆରେ 50 years with one single lady, they can't imagine. ଏଇଭଳିଆ ସିଚୁଏସନ୍ ଆସିଲାଣି ଆଜିକା ସୋସାଇଟିରେ।
ମୋତେ ବହୁତ ଭଲ ଲାଗୁଛି, କାହିଁକିନା 50th ଆନିଭର୍ସରୀଟା ଇଟସେଲ୍ଫ ହିଁ ଗୋଟେ ବହୁତ ବଡ଼ ଇଭେଣ୍ଟ। ତ ମୁଁ ନିଜକୁ ବହୁତ ଖୁସି ମନେ କରୁଛି ଯେ ମୁଁ ଏଇ ଇଭେଣ୍ଟ ଆଜି ଏଠି ଆସିକି ୱିଟନେସ୍ କରିପାରୁଛି ଆଉ ମୁଁ ଏବେ ଆଙ୍କରିଂ ବି କରିବି। ତ ମୁଁ ବହୁତ ହ୍ୟାପି ଅଛି। Thank you.
ଏହି ଅବସରରେ ପ୍ରଶାନ୍ତ ଦତ୍ତଙ୍କ ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ଏଥିରେ ପରିବାର ବର୍ଗ ସହ ସାଥୀ ସହୋଦର ଉପସ୍ଥିତ ରହି ଇଞ୍ଜିନିୟର ପ୍ରଶାନ୍ତ ଦତ୍ତ ଏବଂ ତାଙ୍କର ପତ୍ନୀଙ୍କୁ ଉପଢୌକନ ଦେବା ସହ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ହାତୀପଲ ଆସିବାର 21 ଦିନ ବିତିଲା, ଫେରିବାର ନାଁ ନାହିଁ। ଘଉଡ଼ାଇ ଘଉଡ଼ାଇ ବନ ବିଭାଗ ଅତିଷ୍ଠ। ବାଲେଶ୍ୱର ସହରର ପ୍ରାୟ ସମସ୍ତ ରାସ୍ତାର ଅବସ୍ଥା ଶୋଚନୀୟ, ଗଢ଼ାଯିବ କେବେ? ପରିବାର ବର୍ଗ ପାଳିଲେ ସାହିତ୍ୟିକ ପ୍ରଶାନ୍ତ ଦତ୍ତଙ୍କ 50ତମ ବିବାହ ଉତ୍ସବ। ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ବିପ୍ରଚରଣ ମହାନ୍ତିଙ୍କ 86ତମ ଜୟନ୍ତୀ ପାଳନ ଅବସରରେ ଅନୁଷ୍ଠିତ ହେଲା ଚିତ୍ରକଳା ଓ ଭାସ୍କର୍ଯ୍ୟ ପ୍ରତିଯୋଗିତା। ଯୋଗଦେଲେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।